ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲ୍ ଜୟ ମା ମହାମାୟୀକୁ। ମୁଁ ପୂଜା କେମିତି କଲି, କେମିତି ମାଆଙ୍କୁ ସଜେଇଲି, ମା ଆଜି କେତିକି ଖୁସି ଅଛି, ସବୁ ମୋ ଭିଡ଼ିଓକୁ ଦେଖିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଜି ଶନିବାର, ସକାଳୁ ଉଠି ସବୁ ଘର କାମ ସାରି ଫାଷ୍ଟ ବସିଲି ମାଆଙ୍କର ପୂଜା କରିବା ପାଇଁ। ପ୍ରଥମେ ଦେଖିଲି ଏତେ ସାରା ଆଜି ଫୁଲ ମିଳିଥିଲା, ସେଥିରୁ ମୁଁ ଚାରିଟା ମାଳ କଲି। ତାପରେ ମାଆଙ୍କୁ ବସିଥିବା ଜାଗାଟାକୁ ରଙ୍ଗ ମାଟିରେ ଲିପିଦେଲି, ମାଆଙ୍କର ମୁର୍ଜ ପକାଇଲି, ମା ବସିଥିବା ବେଦୀଟିକୁ ନାଲି ସାଲୁକନା ଦେଲି। ତାପରେ ବୃନ୍ଦାବତୀଙ୍କୁ ଆଣିଲି, ମାଆଙ୍କ ଫଟୋ ବି ଆଣିଲି। ସେଥିରେ ମାଆଙ୍କୁ ଚୁନରି ଦେଲି, ଫୁଲମାଳ ଦେଲି, ଚନ୍ଦନ ସିନ୍ଦୁର ଦେଲି, ଆଉ ମାଆଙ୍କର ପିଞ୍ଛ ଆଉ ବାନା ଏସବୁ ଯାକ ନେଇକରି ମାଆଙ୍କ ପାଖରେ ସ୍ଥାପିତ କରିଦେଲି। ତାପରେ ମୋର ସବୁ ଗୋଟି ଗୋଟି କଳସୀକୁ ଆଣି ସବୁ ସବୁ କଳସୀରେ ହଳଦୀ ଲଗାଇଲି। ପୁଣି ସରା ଚାଉଳ ସରାକୁ ଥୋଇଲି। ସେ ଯେଉଁ ପଞ୍ଚମୁଖୀ କଳସରେ ଗୋଟେ କୁଞ୍ଚ ପିନ୍ଧେଇ ମାଆଙ୍କ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଥିଲି, ଶାଢ଼ୀ ତ ନୁହଁ, ଗୋଟେ ଚୁନିଟେ, ତାକୁ ସାଇଜ୍ କରିକିରି ପିନ୍ଧେଇଲି, ଯେମିତି ଶାଢ଼ୀ ଟାଇପ୍ର ଦେଖାଯିବ। ତାପରେ ଯେତିକି ଅଳଙ୍କାର ଥିଲା ମାଆଙ୍କର, ମୋ ନିଜ ସାମର୍ଥ୍ୟ ଅନୁସାରେ ସେତିକି ଅଳଙ୍କାର ଆଣିକିରି ମାଆଙ୍କୁ ଦେଲି। ଆଉ ମାଆଙ୍କୁ ଚୁଡ଼ି, ମା ତ ଚତୁର୍ଭୁଜା ନା, ଚତୁର୍ଭୁଜା ହେଇଯାଇଛନ୍ତି ମା। ମାଆଙ୍କୁ ଚୁଡ଼ି ଆଉ ମେହେନ୍ଦି ବି ଦେଲି। ତାପରେ ମାଆଙ୍କ ମୁଖା କରିବା ପାଇଁ ଚୁଟି ଲଗେଇଦେଲି, ସିନ୍ଥି ଦେଲି, ମକୁଟ ଲଗେଇଲି। ଆଉ ମାଆଙ୍କ ମୁଖା ବି ମୋତେ ଯେତିକି ଆସିଲା, ସେଇ ତ ମୋ ହାତରେ ତ ଯାଉନି, ମା ନିଜ ଶୃଙ୍ଗାର ସେ ନିଜେ କରେ। ଆଉ ମାଆଙ୍କୁ ନା ଆଜି ମୋତେ ଯୋଗମାୟା ଟାଇପ୍ର କରିବା ପାଇଁ ଭାରି ଖୁସି ଲାଗିଲା, ଇଚ୍ଛା ହେଲା ବି ଟିକେ ଦେଖିବା ମାଆଙ୍କୁ ଯୋଗମାୟା ଟାଇପ୍ର କରିବି। ଆଉ ତାପରେ ମୁଁ କଳସୀକୁ ପାଣିରେ ଭରିଲି, ପଞ୍ଚମୁଖୀ କଳସୀକୁ। ତାପରେ ଆମ୍ବ ଡାଳ ଥୋଇଲି, ତାପରେ ଚାଉଳ ସରା, ତାପରେ ମାଆଙ୍କର ମୁଖାକୁ ଥୋଇଲି। ମାଆଙ୍କର ଗୋଟେ ସୁନ୍ଦର ଗୋଟେ ବେଣୀରେ ପକେଇଲି, ଯେଉଁଟାକି ଆମର ସେ ଭାଷାରେ ନା ଛାଟ ବେଣୀ କୁହନ୍ତି। ତାପରେ ମାଆଙ୍କୁ ଛୋଟ ଛୋଟ ଯେତିକି ଅଳଙ୍କାର ଥିଲା ଲଗେଇଲି। ହଳଦୀ ଗୋଳା କରିକିରି ମାଆଙ୍କ ଫଟୋରେ, ମାଆଙ୍କ କୁମ୍ଭରେ ସବୁ ଥୋଇଲି। ଗୁଆକୁ କ୍ଷୀର ଆଉ ହଳଦୀରେ ଧୋଇକିରି ଚନ୍ଦନ ସିନ୍ଦୁର ଦେଇ ଚାଉଳ ଉପରେ ବସାଇ ମାଆଙ୍କ ମୁଖ ଥିବା କଳସୀ ଉପରେ ପାଣି ଆଉ ଫୁଲ ଦେଇ ତା ଉପରେ ରଖିଲି। ତା ଉପରେ ଗୋଟେ ମନ୍ଦାର ଫୁଲ ଦେଇ ମାଆଙ୍କୁ ଚୁନରି ପିନ୍ଧେଇ ଦେଲି। ଯେତିକି ରଖିଥିଲି ମୁଁ ମାଳ, ମନ୍ଦାର ମାଳ, ଟଗର ମାଳ ଯାହା ଥିଲା ସବୁ ଦେଲି ମାଆଙ୍କୁ। ଏତେ ସୁନ୍ଦର ଲାଗୁଥିଲେ ମା, ମାନେ ମୁଁ ମାନେ ଭାଷାରେ ବର୍ଣ୍ଣନା ବି କରିପାରୁନି, ଏତେ ସୁନ୍ଦର ଲାଗୁଥିଲେ ମା। ସତିକି ଏମିତି ଓହ୍ଲେଇକି ଆସିଲା ଭଳି ବହୁତ ସୁନ୍ଦର ଲାଗୁଥିଲେ। ତାପରେ ମାଆଙ୍କର ପାଦ ଦୁଇଟିକୁ ଆଣି କ୍ଷୀର ଆଉ ହଳଦୀରେ ଧୋଇ ପୁଣି ଆଉଥରେ ଗଙ୍ଗା ଜଳରେ ଧୋଇଦେଲି। ମାଆଙ୍କୁ ଅଳତା ଲଗେଇଦେଲି, ନେଇକିରି ମାଆଙ୍କ ପାଦଟିକୁ ନେଇକିରି ମାଆଙ୍କ ପାଖରେ ଥୋଇଦେଲି। ତାପରେ ବସିଲି ଗୋଟି ଗୋଟି କରିକି ଦୀପ ଲଗେଇବା ପାଇଁ। ଦୀପ ଯୋଗାଡ଼ ହେଲା। ପ୍ରଥମେ ଗଣେଶଙ୍କ ଦୀପ, ବୃନ୍ଦାବତୀଙ୍କ ଦୀପ, ପଞ୍ଚମୁଖୀ ଦୀପ ଲଗେଇଲା ବେଳେ ମା ଭାରି ଖୁସି ହେଇକି ଗୋଟେ ଫୁଲଟି ଖସେଇଲା। ସେଇଟା ଦେଖି ଭାରି ଖୁସି ଲାଗିଲା ମୋତେ ପ୍ରଥମରୁ ପୂଜାରୁ। ତାପରେ ମାଆଙ୍କୁ ଧୂପ ଦୀପ ସବୁ ଦେଲି, ବ୍ରତ ବହି ପଢ଼ିଲି, ମଙ୍ଗଳାଙ୍କୁ ସ୍ତୁତି କଲି। ତାପରେ ସେତିକି ସରିଲା, ମାଆଙ୍କୁ ନୈବେଦ୍ୟ ଦେଲି। ମା ନୈବେଦ୍ୟ ଖାଇକିରି ଆମର ଆଳତି ପାଇଁ ପ୍ରିପେୟାର ପାଇଁ କଲି। ମୋର ସାଙ୍ଗମାନେ ବି ଆସିଥିଲେ। ଗୋଟେ ସାଙ୍ଗ ମୋତେ ଦେଇଥିଲେ ଦୀପଟେ ଲଗାଇବା ପାଇଁ, ମାଆଙ୍କ ପାଇଁ ଦୀପ ଲଗେଇଛି ତାଙ୍କ ପାଇଁ ମାଆଙ୍କ ପାଖରେ। ଆଉ ମାଆଙ୍କର ନୈବେଦ୍ୟ ସରିଲା ପରେ ମାଆଙ୍କର ଆଳତି କଲି। ଆଉ ତାପରେ ଲାଷ୍ଟକୁ ଦେଖିବେ, ଏତେ ଖୁସି ଲାଗିବ ଆପଣଙ୍କୁ, ଆପଣ ବିଶ୍ୱାସ ହିଁ କରିବେନି। ଦେଖନ୍ତୁ ଲାଷ୍ଟକୁ ଆସିବ କ'ଣ। ତାପରେ ମୁଁ ମାଆଙ୍କର ଆଳତି ବନେଇଦେଲି, ଆଳତି କଲି ମାଆଙ୍କୁ। ଆଳତି ସରିଗଲା। ସରିଲା ପରେ ମା ଏତେ ସୁନ୍ଦର ଗୋଟେ ଆଶୀର୍ବାଦ ଦେଲା। ମାଆଙ୍କୁ ନା କହିଲି, ମା ତ ଖୁସି ଅଛୁ ଯଦି ଗୋଟେ ଫୁଲ ପକେଇବୁ ତ। ମା ଗୋଟେ ଫୁଲ, ସୁନ୍ଦର ଫୁଲ ପକେଇଲା। ତାପରେ ଦେଖନ୍ତୁ, ଯେଉଁ ମନ୍ଦାର ମାଳଟା ନା, ସେ ରହିବ ରହିବ ପୁରା ଏତେ ସୁନ୍ଦର ଭାବରେ ପଛେଇ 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 ଖସିଯିବ। ଆପଣ ପୁରା ଭିଡ଼ିଓଟି ଦେଖିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ମହାମାୟୀ କି।